ଏଠାରେ ବୋହୂ ଆମର ଜାପାନୀର ସୁଟିଂ ଚାଲିଛି। ଇଏ ହେଉଛି ବହୁରୂପୀ ଏଣ୍ଡୁଅ। ମା, କୋଉଠି କାଦୁଅ ହେଇଗଲା? କାଦୁଅ
5ଟା କହିକି 5ଟା ନା ନାଇଁ, ଗୁରୁମା କହୁଛି 3ଟା ଆଣିବ।
ଆଜି ଦିନରେ ସବୁ କ'ଣ କ'ଣ ଘଟଣା ଘଟୁଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ସକାଳୁ ସକାଳୁ ନଟିଆ ଆସି ଘରେ ପହଞ୍ଚିଥିଲା। କେଉଁଠି ଗୋଟେ ଗଛରେ ବହୁରୂପୀ ଏଣ୍ଡୁଅ ରହିଛି, ସେ ଏଣ୍ଡୁଅକୁ ଯିବା ଦେଖିବା ପାଇଁ ଏବଂ ଗାଁରେ ପିଲାମାନେ ସବୁ କ'ଣ କରୁଛନ୍ତି, ଗାଁର କିଛି ଦୃଶ୍ୟ ଆଜିର ବ୍ଲଗ୍ରେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିବାକୁ ପାଇବେ। ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଚାଲନ୍ତୁ ଯିବା। ଦେଇ, କ'ଣ କରୁଛୁ? ପାନ ଭାଙ୍ଗୁଛୁ?
ହୁଁ।
ଆଉ ଗୋଟେ ସାଧା ପାନ ଗୋଟେ ଦବୁ।
ହଁ, ଦେବି। ନେ। ହଁ, ସାଧା ଦେବି ତ, ସାଧା ଖାଇବୁ ଆଉ କଣ। ଧନିଆ ଚାଉଳ।
ହଜମ ହବ, ଖାଇଛି ତ ହଜମ ହେଇଯିବ।
ହଁ। ହଁ।
ଧଣିଆ ଚାଉଳ ଦେଲ।
ହୁଁ। ନେ।
ଆମର ଗାଁ ପିଲାମାନେ ଏ ଗଳିରେ ବୋହୂ ଆମର ଜାପାନୀ ସୁଟିଂ କରୁଛନ୍ତି। ନଟବାବୁ କୁଆଡ଼େ ଗଲେ? ନଟବାବୁ
ପଣ୍ଡିତକୁ ଦେଖିଛି।
ଆଉ କାହ୍ନା ବାବୁ, ନଟବାବୁ କୁଆଡ଼େ ଗଲେ? ଆସ ଟିକେ। ବୋହୂ
ବୋହୂ ଆମର ଝାଡା ହଉଛନ୍ତି।
କୋଉଠି ଲୁଚିଛନ୍ତି, ତାଙ୍କୁ ଟିକେ ବର୍ତ୍ତମାନ ଖୋଜାଖୋଜି କରିବା। ନଟବାବୁ,
ନଟ ବାବୁ, ନଟ ବାବୁ।
ହେଇ ବୋହୂ ଆମର ଜାପାନୀ କାଇଁ? ବୋହୂ ବେଶ କାଇଁ?
ବୋଉ ବେଶ ଆଜ୍ଞା ଗେଟଅପ୍ ଓହ୍ଲା ହେଇଯାଇଛି।
ଆଉ ତୋ ଚଷମାଟା ବଢ଼ିଆ ଦେଖାଯାଉଛି। ଆଉ କ'ଣ? ଆଉ ଏ ଫିଲ୍ମ କେବେ ରିଲିଜ୍ ହବ?
ରିଲିଜ ହବ ଏଇ ସପ୍ତାହେ ଭିତରେ ରିଲିଜ ହେଇଯିବ।
ସପ୍ତାହ ଭିତରେ। କୋଉ ଜାଗାରେ ଏଣ୍ଡୁଅ ବାହାରିଯିବେ? ନଟିଆ କୋଉଠି କିରେ? ସେଇଠି ଏଣ୍ଡୁଅ ଅଛି। ଝିଅ, ବଣକୁ ପଶନା ମା, ଏଣ୍ଡୁଅ ଦେଖିବ ଚାଲ। ସେ ବଣରେ ସେଠି ସାପ ମାପ ଅଛନ୍ତି। ନଟିଆ, ଏ ହେଉଛି ବହୁରୂପୀ ଏଣ୍ଡୁଅ।
ହଁ, ଦେଖୁନ।
ଇଏ ଅନେକ ସମୟରେ ରଙ୍ଗ ପରିବର୍ତ୍ତନ କରେ।
ହଁ।
କାହିଁକି ରଙ୍ଗ ପରିବର୍ତ୍ତନ କରେ? ଯେତେବେଳେ ତା ଉପରକୁ କୌଣସି ବିପଦ ଆସେ, ସେ ତାର ଦେହର ରଙ୍ଗକୁ ଗଛର ରଙ୍ଗ ସହିତ ପୁରା ମିଶେଇ ଦିଏ, ଯାହାଫଳରେ ଶତ୍ରୁ ତାକୁ ଆଉ ଆକ୍ରମଣ କରିପାରେ ନାହିଁ।
ଗୋଟେ ବିପଦ ଆସେ। ମିଶି ନାହିଁ।
ଏମାନେ ପ୍ରାୟତଃ ଏକ ବିରଳ ପ୍ରଜାତିର ଏଣ୍ଡୁଅ, ପ୍ରାୟତଃ ବହୁତ କମ୍ ଜାଗାରେ ଦେଖାଯାଆନ୍ତି। ତେଣୁ ଏ ଏଣ୍ଡୁଅକୁ ମାରିବା ବା ଏଣ୍ଡୁଅକୁ ଧରିବା ବହୁତ ଅପରାଧ, କାରଣ ଆ ଉପରେ ଅନେକ ଆଇନ କାନୁନ ମଧ୍ୟ ରହିଛି।
ହଁ। ଅଛି।
ଏ ଏଣ୍ଡୁଅ ତୁ କୋଉଠି ଦେଖିଲୁ?
ସେଇଠି ଇଏ କତିରେ ଥିଲା ବା।
ତୋ ଆଖିରେ ପଡ଼ିଲା କେମିତି? ତା ଭିତରେ ତୁ ସେଠି କ'ଣ କରୁଥିଲୁ କି?
ମୁଁ ସେଇଠି ବଇଥିଲି, ସେ ଦେଖିଦେଲି, ସେଇଠୁ ତମକୁ ଆସି ଡାକିଲି।
ହଉ ହଉ ହଉ। ମା, କୋଉଠି କାଦୁଅ ହେଇଗଲା? କାଦୁଅ କୋଉଠି ହେଲା? ଗୋଡ଼ ଦେଖେଇଲୁ। ଗୋଡ଼ କାଦୁଅ ହେଇଗଲା। ହଉ ଚାଲ, ଗୋଡ଼ ଧୋଇଦେବା। ଧାନ ବିଲରେ ପ୍ରାୟତଃ ଧାନ ଗୁଡ଼ିକ ବାହାରିଗଲାଣି। ଆଉ ପ୍ରାୟତଃ ମାସେ ଭିତରେ ଧାନ ସବୁ ପାଚିବ। ଗର୍ଭଣା ସଂକ୍ରାନ୍ତି ପରେ ପରେ ତ ଧାନ ଗୁଡ଼ିକ ଥୋର ବାହାରେ। କିଛି କିଛି ଜାଗାରେ ଆମର ହାଇବ୍ରିଡ଼ ଧାନ ଲାଗିଥିଲା, ସେ ପ୍ରାୟତଃ ପାଚିଗଲାଣି। ଆଉ 15 ଦିନ 16 ଦିନ ଭିତରେ କଟା ହେବ। ମା, ପଳେଇ ଆସ, ଯିବା ଆସ। ଚପଲ କାଦୁଅ ହେଇଗଲା, ଚପଲ କାଦୁଅ ହେଇଯାଇଛି। ଆସ, ସେମିତି ପିନ୍ଧିକିରି ପଳେଇ ଆସ, ଧୋଇଦେବା ଆସ। ଟ୍ୟୁବୱେଲରେ ଧୋଇଦେବା ଆସ, ପଳେଇ ଆସ। ଆଉ ନହେଲେ ହାତେ ଧରି ଆଣ। ଧୀରେ ଧୀରେ ତଳକୁ ଅନେଇ ଚାଲ। ପିନ୍ଧିଲୁ ତାକୁ? ହଉ ଚାଲ। ତୋ ନାଁ କ'ଣ ତ ଆମ ଫ୍ରେଣ୍ଡ ମାନଙ୍କୁ କହିଦେଲୁ।
ମୋ ନାଁ ହେଉଛି ସାଇ ତପନା ନାୟକ।
ସାଇ ସମ୍ପୂର୍ଣ୍ଣ ନାୟକ। ଗାଡ଼ି ଚଲେଇବୁ?
ହଁ।
ଗାଡ଼ି ଟିକେ ଜୋର ଚଲେଇ ଦିଅ, ଆମ ସାଙ୍ଗମାନେ ସବୁ ଦେଖିବେ। ଚଲେଇଦେବ? ହଉ ଚଲା। ସେଇଠୁ ବୁଲେଇକିରି ଆମା ଆସିଲୁ।
ବୁଲେଇକିରି ଆ ଶୀଘ୍ର ଆ। କେତେ ଶୀଘ୍ର ଆସିପାରିବୁ ଦେଖିବା। ଶୀଘ୍ର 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 ଶୀଘ୍ର। ଏ ଚଲେଇଛି ଚଲେଇଛି ଚଲେଇ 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 ଚଲେଇ। ବଢ଼ିଆ ଚଲଉଛି। ଆଉ ଥରେ ବୁଲେଇକି ଯାଅ। ବଢ଼ିଆ ଚଲଉଛି ଆଉ। ଆମ ଗାଁ ଆସନ୍ତୁ ଟିକେ ବୁଲିବା। ଖୁଡ଼ି ରୋଷେଇ କରୁଛନ୍ତି, ଗହମ ଭଜା ହଉଛି।
ହଁ, ତାକୁ ଛତୁଆ କରିବି ବୋଲି।
ଛତୁଆ କରିବେ ବୋଲି ଗହମ ଭାଜୁଛନ୍ତି।
ଚୁଡ଼ା।
ସାଡ଼େ କୁଆଡ଼େ ଯାଇଥିଲେ କି ଭାଉଜ?
ମୁଁ ଯାଇଥିଲି ଏ ପିଲାଙ୍କୁ ଡାକିବାକୁ, ଆଜି ମଉଳା ପିଣ୍ଡ ତ।
ଆଉ କ'ଣ କ'ଣ ଆଜି ଆଇଟମ୍ କରିଛ ପିଲାମାନଙ୍କୁ ଦବ ଖାଇବାକୁ?
ଭାତ, ଡାଲମା, ଖଟା ଆଉ କଣ।
ଖଟା କ'ଣ ଓଉ ଖଟା? ହଁ, ଆଉ ତା ଦେହରେ ଇଏ ପକେଇଛ, ଆମର ସୋଲା ପଡ଼ିଛି, ଆଉ ଡାଲମା ହେଇଛି ନା କି?
ହଁ, ସୋଲା।
ଭାତ, ଡାଲମା, ଖଟା। ଆଉ କ୍ଷୀରି ଫିରି ଟିକେ କଲନି?
କ୍ଷୀରି ହେଇନି ତ।
ଟିକେ କ୍ଷୀରି କରିଦେଇଥିଲେ ଟିକେ ବଢ଼ିଆ ହେଇଥାନ୍ତା ଅରୁଆ ଡାଲମା ସାଙ୍ଗକୁ। ଆଉ କ'ଣ? କାହିଁକିନା ସୁଟିଂ ସରିଲାଣି?
ହଁ, ସୁଟିଂ ସରିଯାଇଛି, ଆଗ ସପ୍ତାହ ଆଡ଼କୁ ପଡ଼ିଯିବ।
ହଉ, ଆଉ କ'ଣ କଲେଜ ଖୋଲିଲାଣି?
ନା, କଲେଜ ତ ଖୋଲିନି। କ'ଣ ଗଭର୍ଣ୍ଣମେଣ୍ଟ ତ ତାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ତାରିଖ ଘୁଞ୍ଚେଇ ଘାଞ୍ଚେଇ ଚାଲିଛି।
ଆଉ ସବୁଦିନ ସକାଳୁ କୁଆଡ଼େ ଯାଉଛୁ?
ସକାଳୁ ଉଠିକି ଦୌଡ଼ିବାକୁ ଯାଉଛି।
ନାଇଁ, ଗାଡ଼ି ନେଇ ଯାଉଛୁ ବା କୁଆଡ଼େ?
ଗାଡ଼ି ନେଇକିନା ତ ଯାଉଛି, କମ୍ପ୍ୟୁଟର କ୍ଲାସ୍ ଯାଉଛି।
Computer class?
ହୁଁ।
କମ୍ପ୍ୟୁଟର କ'ଣ ପଢ଼ା ହେଉଛି ଏବେ?
କମ୍ପ୍ୟୁଟରର ଆମର ମାନେ PGDCA ଗୋଟା କୋର୍ସ ସରିଗଲା।
ଆଚ୍ଛା।
ହୁଁ, ଆଉ ତାପରେ ଏଇଖା ସେକେଣ୍ଡ ଷ୍ଟେପ୍ ଯିବୁ, ଟାଲି କରିବୁ ଆଉ।
ଟାଲି କାହିଁ ଶିଖିବୁ? ଟାଲି କ'ଣ ତୁ କ'ଣ କମର୍ସ ପଢ଼ିବୁ?
ନା, କମର୍ସ ପଢ଼ିବିନି, ଟାଲିଟା ଶିଖି ଦେଇଥିବି ଆଉ।
ନାଇଁ, ସେଇଟା କିଛି ଶିଖି ଲାଭ ନାହିଁ। ଯେଉଁମାନେ କମର୍ସ ପଢ଼ନ୍ତି, ଆକାଉଣ୍ଟିଂ ହିସାବ ପତ୍ର କରନ୍ତି, ସେମାନେ ଟାଲିଟା ଜାଣିବା ନିହାତି ଦରକାର। ସେ
ଏଇ ଯୋଉ ଡାଟା ଇନପୁଟ ଆଉଟପୁଟ କରୁଛନ୍ତି, ସେଇ
ହଁ, ସେଇମାନେ ହିଁ ଦରକାର। ସେମିତି ସମସ୍ତଙ୍କ ପାଇଁ ଟାଲିଟା ନିହାତି ଦରକାର ବୋଲି କିଛି ଦରକାର ନାହିଁ।
ଏବେ କରିଛି, PGDCA କରିଛି, ତାପରେ ଦେଖିବା କ'ଣ କରିବା ଆଉ।
ହଉ, ପଢ଼, ମନ ଦେଇ ପଢ଼। ତା ସହିତ ଟିକେ ସୁଟିଂ ଫୁଟିଂ ବି ଚାଲିଥାଉ, କିନ୍ତୁ ପାଠ ପଢ଼ାରେ ଟିକେ ଭଲ ଭାବେ ମନ ଦିଅ, ହେଲା? ହଉ, ଯା ଘରକୁ। ଆ ଆ। ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।